ଆସିଛି ଯୋଉ ଖଦି ବୋର୍ଡ ପରି ଏକ ଗାନ୍ଧିଜୀଙ୍କର ସ୍ମୃତି ବିଜଡ଼ିତ ଏକ ସଂଗଠନ, ସେ ସଂଗଠନକୁ ଚଳେଇବା ପାଇଁ ମନରୁ, ଚେତନାରୁ, ଚିନ୍ତାରୁ ନିର୍ମଳ ଏବଂ ଗାନ୍ଧିଜୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଯେଭଳି ସମର୍ପିତ ବ୍ୟକ୍ତିତ୍ୱ ଗାଲା ପାଇକରାୟ, ସେଇଭଳି ଭାବରେ ଶେଷ ପର୍ଯ୍ୟନ୍ତ ରହିବ। ବିଧାନସଭାରେ ଅନ୍ୟମାନଙ୍କ, ଅନ୍ୟ ଅଧ୍ୟକ୍ଷମାନଙ୍କ ନାଁରେ ବିଭିନ୍ନ ଆଲୋଚନା ହେଇଛି, ଆମ କାନକୁ ଆସିଛି, କିନ୍ତୁ ଗାଲା ପାଇକରାୟ ଦେଖିବେ ଶୁଦ୍ଧ ସୁବର୍ଣ୍ଣ ପରି ଯେତେ ନିଆଁରେ ପକଉଥିବେ ସେତେ ଝଟ ଝଟ ହେଇକରି ଝଟକୁଥିବ। ମୁଁ ବିଶ୍ୱାସର ସହିତ କହୁଛି, କାରଣ ମୁଁ ତାକୁ ଅଷ୍ଟମ ନବମ ଶ୍ରେଣୀରୁ ଜାଣିଛି। ଏବଂ ଆଜି ଗାନ୍ଧିଜୀଙ୍କର ସେଇ ଯୋଉ ଧାଡ଼ିଟି ପ୍ରଲମ୍ବିତ ହେଇଯାଇଛି ଗାଲା ପାଇକରାୟ ପର୍ଯ୍ୟନ୍ତ, ଈଶ୍ୱର ତାକୁ ଆଶୀର୍ବାଦ ଦୀର୍ଘାୟୁ କରନ୍ତୁ।
ମୁଁ ଜାଣିଛି ଆମର ସଂଗ୍ରାମ ପାଇକରାୟ ଜଣେ ସଂଗ୍ରାମୀ ଯୁବକ। ଖଦି ଓ ଯୁବକ ଏହି ସମ୍ପର୍କିତ ଏକ ଅଭିଯାନ ଚାଲୁ ରଖିବା ପାଇଁ ମୁଁ ଅନୁରୋଧ କରିବି। ଖଦି ଓ ଯୁବକ, ଯେଉଁ ଖଦି ଆସ୍ତେ ଆସ୍ତେ କମିଯାଉଛି ତାର ବ୍ୟବହାର, କାରଣ ସାଧାରଣ ଲୋକଙ୍କର ଧାରଣା ଥିଲା ତଥାକଥିତ ସ୍ୱାଧୀନତା ସଂଗ୍ରାମୀମାନେ ବା ଗାନ୍ଧୀବାଦୀ ଲୋକମାନଙ୍କର ଏହା ବେଶ ପୋଷାକ, ୟାକୁ ସାଧାରଣ ଲୋକମାନେ ପିନ୍ଧି ବୋଧେ ନିଜର ବଡ଼ଲୋକୀ ପଣିଆ ଦେଖେଇ ପାରିବେ ନାହିଁ। ବଡ଼ଲୋକୀ ପଣିଆର ବୋଧହୁଏ ଗାନ୍ଧୀବାଦୀ ଚିନ୍ତାଧାରା ଲୋକ ଯେଉଁ ଖଦି ଡ୍ରେସ୍ ତାର ପ୍ରତିଫଳନ ନୁହେଁ, ଏ ଧାରଣା ଥିଲା। ସମ୍ମାନ୍ୟ ଜଗଦାନନ୍ଦ ପ୍ରମୁଖ କେତେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଖଦି ବସ୍ତ୍ର ବ୍ୟବହାର କରିଚାଲିଛନ୍ତି। ମୁଁ ଗାଲା ବାବୁଙ୍କୁ ଅନୁରୋଧ କରିବି, ଲମ୍ବା ଭାଷଣ ନ ଦେଇ ସମଗ୍ର ଓଡ଼ିଶାରେ ଡିବେଟ୍ ପ୍ରତିଯୋଗିତା ହେବ, ପ୍ରବନ୍ଧ ପ୍ରତିଯୋଗିତା ହେବ, ଆମ ସଂସ୍କୃତି, ଆମ ଇତିହାସ ଓ ଖଦି, ଖଦି ଓ ଯୁବକ। ମୁଁ ଆଶା କରୁଛି ଆମେ ଯେଉଁମାନେ ଆଜି ଉପସ୍ଥିତ ଅଛେ, ଆମେ ସମସ୍ତେ ଅନ୍ତତଃ ଗୋଟିଏ ଦିନ ଗାଲା ପାଇକରାଙ୍କ ଆସନ୍ତା ବର୍ଷ ଆମେ ପାଳନ କରିବା। ଏଇ ସ୍ମରଣୀୟ ଦିନ ସମସ୍ତେ ଖଦି ଡ୍ରେସ୍ ପିନ୍ଧିକି ଆସିଥିବା।
କଥାରେ ଅଛି, ବଡ଼ ବଡ଼ିଆ କହିଛନ୍ତି, ସକାଳ ହିଁ ଜଣେଇ ଦିଏ ଦିନର ଅବସ୍ଥା କ'ଣ। ମୋର 40 ବର୍ଷର ସାମ୍ବାଦିକ ଜୀବନ ଭିତରେ ମୁଁ ଦେଖିନଥିଲି କୌଣସି ଏକ ସଂସ୍ଥାରେ ନିଯୁକ୍ତି ପାଇଥିବା ଜଣେ ବ୍ୟକ୍ତିର ଦାୟିତ୍ୱ ନେବା ପୂର୍ବରୁ ଏଭଳି କାର୍ଯ୍ୟକର୍ତ୍ତା ଭାବରେ ସରକାରୀ ନିର୍ଦ୍ଦେଶନାମା ଆସିବା ପୂର୍ବରୁ ଏଭଳି ଏକ ପରିବେଶରେ ଏକ ସମ୍ବର୍ଦ୍ଧନା ସଭା ହେଇଥିବ, ଅନ୍ତତଃ ମୁଁ ଜାଣିନି, ଅନ୍ୟ କିଏ ଜାଣିଥିବେ ଜାଣିଥାଇପାରନ୍ତି। କଥା ହେଉଛି, ବଡ଼ ବଡ଼ିଆ ବି କହିଛନ୍ତି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ବିଗତ 2 ସପ୍ତାହ ତଳେ ମୁଁ ଯେତେବେଳେ ଭାରତ ସରକାରଙ୍କର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା ବି କରୁଥିଲି ଏବଂ ସୌଭାଗ୍ୟକ୍ରମେ ବିଭାଗୀୟ ସଚିବ ମଧ୍ୟ ଜଣେ ଓଡ଼ିଆ ଏବଂ ଜଣେ ଓଡ଼ିଆ ଭାଷା ପ୍ରାଣ, ସଂସ୍କୃତି ପ୍ରାଣ, ସଙ୍ଗୀତଜ୍ଞ ଅରୁଣ ପଣ୍ଡା, ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି, ଆମର ଖଦି ସମ୍ପର୍କରେ ଆଲୋଚନା କରି କିଛି ବ୍ୟବସ୍ଥା ମଧ୍ୟ ଆମେ କରିକିରି ଗୋଟେ ଦାବିପତ୍ର ଦେଇଥିଲୁ। ମନେ ମନେ ଭାବୁଥିଲି କି ଜଣେ ଭଲ ଲୋକ ଆଉ ଭଲ ଦାୟିତ୍ୱ ନିଅନ୍ତା, କାରଣ ମୁଁ ଏ 3 ବର୍ଷ ହେଲା ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆଲୋଚନାରେ ଖଦି ବୋର୍ଡରେ ହୋଇଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ବ୍ୟାପକ ଭାବରେ ଗର୍ଜନ କରିଛି। ତେଣୁ ମୋତେ ମଧ୍ୟ ପରୀକ୍ଷା ଆସି ପହଞ୍ଚିଲା ଯେ କେତେ ତ ଗର୍ଜନ କରିଥିଲୁ, ଏବେ କ'ଣ କରିବୁ, ୟା ପରେ ତୋର ଭୂମିକା କ'ଣ? ଖଦଡ଼ କଥା ଆପଣ କହିଲେ, ଖଦଡ଼ଟା କାହିଁକି ବ୍ୟତିକ୍ରମ ହେଲା? ଯେତେବେଳେ ସ୍ୱାଧୀନତା ବିରୋଧୀ ଲୋକମାନେ କ୍ଷମତାକୁ ଆସିବା ପାଇଁ ଖଦଡ଼କୁ ପୋଷାକ ପିନ୍ଧି କ'ଣ ହେଲେ, ଖ ଦ ଡ଼, ଖରୁ ଖଟ, ଦରୁ ଦଲାଲ, ଦରୁ ଡହରା ଯେତେବେଳେ ହେଇଗଲେ, ଲୋକ କହିଲେ ଆରେ ଏଇଗୁଡ଼ାକ ଖଟ ଦଲାଲ ଡହରା, ଇଏ କ'ଣ ହବ, କାଢ଼ିଦିଅ। ଆମକୁ ବର୍ତ୍ତମାନ କରିବାକୁ ପଡ଼ିବ, ଖଦଡ଼ ହିଁ ଆମର ପରିଚୟ, କୁଟି ଖାଅ କାଟି ପିନ୍ଧ, ଏହା ଥିଲା ସ୍ୱାଧୀନତାର ଏକ ଆହ୍ୱାନ। ସେଇ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନକୁ ଆମେ ଗ୍ରହଣ କରି କାଟି ପିନ୍ଧିବା, କୁଟି ଖାଇବା, ଏଇ ଗୋଟିଏ ପରିବେଶ ଯଦି ସୃଷ୍ଟି କରିପାରିବା। କାରଣ ଅଭିଜ୍ଞତା କହିଛି, ଆଜି ଯେତେବେଳେ ଦୟା ନଦୀ ମୃତ, ସେ ଦୟା ଦରିଦ୍ର ପୁନରୁଦ୍ଧାର କରିବା ପାଇଁ ସେ ଯେଉଁ ସଂସ୍କୃତି, ବୋଇତ ବନ୍ଦାଣର ସଂସ୍କୃତି ପାଇଁ ଯେଉଁ କାର୍ଯ୍ୟ, ଯେଉଁ ମାଟିର ସ୍ପର୍ଶ କଲେ ଜଣେ କବି ଗାଇ ଉଠିଥିଲା, କି ଭୂମିରେ ଆଜି ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏଇ କ୍ଷୁଦ୍ରତାର, କେତେ ଦିନରେ ଗୌରବ ପ୍ରସାଦ। ସେ ଶ୍ମଶାନକୁ ଆଣି ଆପଣ କହିଲେ ଯେଉଁ ଲଷ୍ଟ ସିଟି ସୃଷ୍ଟି ଅଫ ଶିଶୁପାଳ ଗଡ଼, ଶିଶୁପାଳ ଗଡ଼ର ଐତିହ୍ୟକୁ ଆଣିଥିବାରୁ ଆଜି ଆମେ ଓଡ଼ିଆ ମାନେ 1817, 1857 ନୁହେଁ, ଯୋଉଟା କହୁଛି କେତେକ ସାମରିକ କର୍ମଚାରୀ, ବେତନଭୋଗୀ କର୍ମଚାରୀଙ୍କର ଆନ୍ଦୋଳନକୁ ଆମେ ଆଜି ପର୍ଯ୍ୟନ୍ତ କହୁଥିଲୁ। ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଆମେ ଗ୍ରହଣ କଲୁ ଓଡ଼ିଆ ମାନେ। 1817 ପାଇକ ବିଦ୍ରୋହ ହିଁ ଭାରତ ବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ତାହାକୁ ପରିବେଶ, ସେ ପରିବେଶର ସ୍ରଷ୍ଟା ସିଏ। ମୁଁ ଭାବୁଛି ଏଇ ଯୋଉ ପ୍ରକାର ଭ୍ରଷ୍ଟାଚାର ବ୍ୟଭିଚାରର ଗ୍ରସ୍ତ ହେଇଛି ଗୋଟିଏ ମୂଲ୍ୟବାନ ସମ୍ପତ୍ତି, ତାକୁ ଦୂରୀଭୂତ କରି ଦିଲୀପ ଶ୍ରୀଚନ୍ଦ୍ରଙ୍କ ଭାଷାରେ ଏଇ ସମ୍ବର୍ଦ୍ଧନା ସଭାର ବର୍ଷ ପୂର୍ତ୍ତି ଉତ୍ସବରେ ଆମକୁ ମୂଲ୍ୟାଙ୍କନ କରିବାକୁ ପଡ଼ିବ। ସେଇଦିନ ମୋ ଭାଇ ସମ୍ପର୍କରେ ମୁଁ ମତାମତ ଦେବି, ଆଜି ନୁହେଁ, କେବଳ ଆଜି ତାକୁ ଆଶୀର୍ବାଦ କରିବି ଏବଂ ତା ପଛରେ ଗୋଟିଏ ଗୁଳି ନିରୋଧକ, ଯାହାକୁ କହନ୍ତି ବୁଲେଟ ପ୍ରୁଫ ଜ୍ୟାକେଟ, ଗୁଳି ନିରୋଧକ ପୋଷାକ ଭଳି ମୁଁ ତା ପଛରେ ରହିବି। ଏ ଅଙ୍ଗୀକାରବଦ୍ଧ ଘୋଷଣା କରି ପୁନଃ ତାଙ୍କୁ ଆଶୀର୍ବାଦ ଦେଇ ମୋ ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ।